ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ବଢ଼ିଆ ଅଛି। ତ ମୁଁ ଆଜି କରିଛି ଗୋଟେ ହାଲୁଆ। ତ ଖୁସି ମା କହିଲା ହାଲୁଆରେ ଏଇଟା ପଡ଼େନି। ତ ଆପଣମାନେ କହିବେ ପଡ଼େ କି ନାହିଁ। ମାତ୍ର ଯାହା ଥିଲା ସେୟା ପକେଇ ଘାଣ୍ଟି ଦେଇଛି। ଆଳୁ ବାଇଗଣ ପକେଇନି, ଆଉ ଯାହା ଥିଲା ପକେଇକି ଘାଣ୍ଟି ଦେଇଛି। କ'ଣ ପାଇଁ ନା ଟାଇମ୍ ହେଲାଣି 9ଟା ଟାଇମ୍ ହେଇଗଲାଣି। ସେଥିପାଇଁ ଭାବିଲି ହାଲୁଆଟା ସୁବିଧା ହେବ। ବାବୁ କହୁଥିଲା ରୁଟି କରେ, ତ ରୁଟି କଲିନି, ହାଲୁଆ କରିଛି। ହାଲୁଆରେ କ'ଣ ପକେଇଛି ଦେଖି ଭଲ ଲାଗିବ କି ନାହିଁ ମୁଁ ଜାଣିନି। ତ 9ଟା ହେଲାଣି, ବାବୁ ଯା ରେଡ଼ି ହେବେ। ତ ଦେଖେଇବି ହାଲୁଆ କେମିତି ହେଇଛି। ତ ମୁଁ କାଟିବି, ତାକୁ ଏମିତି କରି ରଖିଛି। ବାଥରୁମ୍ର ଲାଇଟ୍ ନାହିଁ ବାବୁ, ସବୁବେଳେ ଲଗେଇକି ରଖିଥାଉଛୁ। ହାଲୁଆରେ ମୁଁ କ'ଣ ପକେଇଛି ଦେଖିକି ଜାଣିପାରୁଥିବେ। ଚେରି ପକେଇଛି, କାଜୁ ତ ପକେଇଛି, ତ ଚେରି ପକେଇଛି। ଖୁସି ମା କହିଲା ଚେରି କେବେ ପକା ହେଉଛି କି? ତ ଆପଣମାନେ କହିବେ ଚେରି ପକା ହେଉଛି କି ନାହିଁ। କାହା କଥା ସତ ହବ ଦେଖି। ଚେରି ତ ପକା ହଉନି ମୁଁ ଯେତିକି ଦେଖିଛି, କିନ୍ତୁ ଥିଲା ଥିଲା ତ ପକେଇଦେଲି। ଆଉ ମୁଁ କରିଛି ଆଜିର ମୋ ଫେଭରେଟ୍ ମାନେ ଜାଣିସାରିବେଣି।
ବେସର।
ଏତେ ଦିନ ଦେଖିଲି ନା, ମୋର ଫେଭରେଟ୍ ମାନେ ନାଡ଼। ତ
ନାଡ଼ ହେଲେ ଅଛି, ବାଉଁଶ ହେଲେ ଅଛି, ନାଡ଼ ହେଲେ ଅଛି, କେଉଁ କେଉଁ ଅଛି ଆମେ ଜାଣିନୁ।
ମୋର ଇଏ ନାଡ଼ ବେସର, ସୋରିଷ ବଟା ଆପଣମାନେ ଦେଖି ଦେଖି ଜାଣିସାରିଲେଣି। ଆଉ ସେମାନଙ୍କ ପାଇଁ ଫୁଲକୋବି ଭଜା ମସଲା। ତ ଏ ଫୁଲକୋବି ଆଳୁ ତାଙ୍କ ପାଇଁ ଭାଜି ଦେଇଛି, ଖାଇବେ ଧରିକି ଯିବେ। ଆଉ ଇଏ ମୋର
ମୋ ସ୍କୁଲ ଛୁଟି ଅଛି। ମୋ ସ୍କୁଲ ଛୁଟି ଅଛି।
ସତରେ ଯେଉଁମାନେ ନାଡ଼ ଖାଉନଥିବେ ଫିଙ୍ଗନ୍ତୁନି, ମୋତେ ଦେଇଦେବେ, ମୁଁ ଖାଇଦେବି।
କୋରିଅରରେ ପଠେଇଦେ।
ମୋତେ ନାଇଁ, କୋବି ନାଡ଼ ଟିକେ ଫିଙ୍ଗିଦେଲେ କଷ୍ଟ ଲାଗୁଛି। ଯାହା ହବ, ଭାତ ଖାଇବିନି, ମାତ୍ର ନାଡ଼ ଭାଜି ଭାଜି ଖାଇଦେବି। ନାଇଁ, ଟିକେ ଥଣ୍ଡା ହଉ। ବାବୁ, ପାଣି ଗରମ ବସେଇକି କି ଲୋ? ସେ ଥଣ୍ଡାକୁ ଆଉ ଟାଇମ୍ ହେଲାଣି, ଗାଧେଇନି କହୁଛି। ଆଉ ମୁଁ ଉଠେଇଲି କ'ଣ ପାଇଁ ରାଗୁଥିଲୁ? ଉଠେଇଲି ଯୋଉ ରାଗୁଥିଲୁ କ'ଣ ପାଇଁ? ମୁଁ ଉଠେଇଲି, ମୋତେ ଉଠେଇଲା ବେଳୁ ରାଗୁଥିଲୁ କ'ଣ ପାଇଁ? ତ ଯିବା ସୋରିଷ ବଟା ବୋଲେ ତ ମୋତେ ଭୋକ ପଳାଇବ। ତ କେମିତି ହେଇଛି ମୁଁ ଜାଣିନି। କ'ଣ ମାନେ ସୋରିଷ ବଟା ଆଜି ଚିକଣ ହେଇନି। ଚିକଣ ବାଟିଥିଲେ ଭଲ ଲାଗିଥାନ୍ତା। କ'ଣ ଇଏ ସବୁ ଦିଦି ଗଡ଼ି ହେଇଯାଇଛି, କାଟି ଦେଇଛି ସାଙ୍ଗେ ସାଙ୍ଗେ। ମୁଁ କହିଲି ମୁଁ ତ ଖାଇ, କିଏ ଖାଇବେ କି ନ ଖାଇବେ ଠିକଣା ନାହିଁ। ତ ହାଲୁଆ କେମିତି ହେଇଛି ମୁଁ କହୁଛି, ମୁଁ କହିବି ଖାଇବି। ଥର ଏଇଟା କାଟିବା। ଥଣ୍ଡା ହେଇନି ରେ, ଥଣ୍ଡା ହେଲା ଇଏ ବାହାରିବ।
ନା, ମୁଁ କାଟି, ମୁଁ କାଟି।
ଟିକେ ରହ ତ, ସାଇଜରେ ତୁ କାଟି ପାରିବୁ।
କାଟି କାଟି, ଦେ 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 ଦେ, ଆଉ ମୁଁ କାଟି, ମୁଁ କାଟି।
ପୁରା ଛୋଟ ଛୋଟ କରିଦେନା, ଏତେ ଛୋଟ ଛୋଟ କରନା। ତା ଟିଫିନରେ ଗଲା ଭଳିଆ କରେ, ଖାଇଲା ଭଳିଆ। ବେଶୀ ଟିକ ଟିକ କରିଦେଲେ ସେ ଖାଇବ କେମିତି? ବାସ୍ ବାସ୍, ସେତିକି ଏତିକି ନାଇଁ, ସେ ନାଇଁ। ହାଲୁଆ ଏମିତି କାଟିଦେଲେ ଟିଫିନରେ ଯିବାକୁ ସୁବିଧା ହେବ। ମୁଁ ସେଥିପାଇଁ ଏମିତି ପକେଇଦିଏ, କାଟିକି ଦେଇଦିଏ। ମାନେ ତ ଗୋଟେ ପିସ୍ ଛୋଟଟେ କାଟିକି ଖାଉଛି। କ'ଣ ପାଇଁ ନା ମିଠାଟା ଖାଇଦେଲେ ମୁଁ ମୋର ଆଉ ନାଡ଼ ତରକାରୀ ଖାଇପାରିବିନି ମୋତେ। ସେଥିପାଇଁ ମୁଁ ଟିକେ ପିସ୍ଟେ ଖାଇକି କହୁଛି, ଛୋଟ ପିସ୍ଟେ ବାହାରିଲା।
କେଡ଼େ ବଡ଼ ପିସ୍ଟେ ନେଲୁ ମମି?
ଥଣ୍ଡା ହେଇନି ନା, ବାହାରିବନି ଏବେ, ଇନ୍ଦିଆ ରହିବ ଇଏ।
ଆଚ୍ଛା, କେଡ଼େ ବଡ଼ ପିସ୍ଟେ କାଢ଼ିଲୁ?
ବ୍ରସ୍ କରୁଛୁ କି?
ନା।
ନାଇଁ ତ ମୁଁ ଖାଇକିରି କହୁଛି, ଚେରି ପକେଇଲେ ହାଲୁଆ କେମିତି ଲାଗେ? ଚେରି ଯେଉଁ ବାସ୍ନାଟା ସେଟା ସେମିତିଆ ଲାଗୁଛି।
କେକ୍ ଭଳିଆ।
ଟିକେ ଲୁଣିଆ ହେଇଗଲା, କିନ୍ତୁ ଭଲ ଲାଗୁଛି।
ଚିନି ପକେଇଦେ। ପକାଉନୁ।
ଲୁଣଟା ପକେଇ ସାରିଲା ପରେ ମୁଁ ଭାବିଲି ବେଶୀ ଲୁଣ ହେଇଗଲା। ତ ଲୁଣଟା ତ ମିଳିଗଲା, ଆଉ କାଢ଼ି ପାରିବିନି। ଘାଣ୍ଟି ସାରିଲା ପରେ ଭାବୁଛି ଏତିକି ହାଲୁଆକୁ ଏତେ ଲୁଣ କ'ଣ ପାଇଁ ପକେଇଲି, ଟିକେ ଲୁଣିଆ ହେଇଯିବ। ସତ ସତ ଲୁଣିଆ ହେଇଯାଇଛି ଟିକେ, ଜଣା ପଡ଼ୁନି, କିନ୍ତୁ ଭଲ ଲାଗୁଛି। ପୁରା ଥଣ୍ଡା ହେଲା ପରେ ପିସ୍ ପିସ୍ ବାହାରି ପଡ଼ିବ।
ଟିଫିନଟା ପ୍ୟାକ୍ କରିଦେବା। ଆଉ ତ ରୋଷେଇ ହେଇଗଲାଣି, ଦେଖିଲେ ପିଲାମାନେ ସ୍କୁଲ ବାହାରିବେ।
ତ ଆଜି ହ୍ୟାପି ସ୍କୁଲ ଯିବ, ମୋର ଛୁଟି ଅଛି। କ'ଣ ପାଇଁ ନା ମୋର କାଲିଠୁ ଏକ୍ଜାମ୍ ଷ୍ଟାର୍ଟ ହେବ, ତ ଛୁଟି କରିଦେଇଛନ୍ତି, ପ୍ରିପାରେସନ୍ ହଲିଡ଼େ। ତ ଆଜି ହ୍ୟାପି ସ୍କୁଲ ଯିବ, ତା ମୁହଁ ନ ଦେଖିବା ପାଇଁ ମୋତେ ଅଫସୋସ ନାହିଁ ତ, ମାତ୍ର ତା ପେଟଟା ଦେଖିପାରିନି ଦିନରେ ସାର୍ ଅଫସୋସ ଅଛି ବାପ।
କି ଅବସ୍ଥା ବୋଲେ। ହଉ ଯା, ହଉ ଯା, ସରିଲା।
ପେଟଟା ଟିକେ ଲାଗି, ପେଟଟା ଟିକେ ଲାଗି। ଆରେ, ହାତ ମୋଡ଼ିଦେଲାଣି।
ଛାଡ଼ ଦେ ଯା।
ହଉ, ରେଡ଼ି ହେ, ସେ ସ୍କୁଲ ଯା। ତ ଦେଖା।
ବାନିୟନ ପିନ୍ଧେ, ବାନିୟନ ପିନ୍ଧେ।
ନହେଲେ ନଜର ଲାଗିଯିବ ତୋ ପେଟକୁ। ଥୋଇଥିଲି ପେଟ।
ନଜର ଲାଗିଯିବ ପେଟକୁ ନା, ପେଟ ଫେଟ ବସିଗଲା। ଏବେ ଛୁଟି ହେଲାନି କି? ଓଲଟା ହେଇଗଲା ରେ ବାପା।
ହଁ ବା, କିଏ କାଢିକି ଦେଖୁଛି ନାଇଁ କଣ?
ହେଲେ ବି ହେଇଗଲା।
କୋଉଠି?
ପରେ କାଟିଲା ବେଳକୁ ତା ଭିତରେ ଟମାଟୋ ରସ ମାରିଦେଲି, ପୋଡ଼ିଲା ଟିକେ, ମାତ୍ର ଭଲ ହେଇଗଲା। କାଟୁ କାଟୁ ପିଆଜଟା କାଟିଛି ଆଗେ କଟିଗଲା। ଚିପି ରକ୍ତ ଯେତିକି ବାହାରିବା କଥା କାଢ଼ିଲି, ତା ଭିତରେ ଟମାଟୋ ରସ ମାରିଦେଲି, ପିଆଜ ରସ, ଟମାଟୋ ରସ। ପୋଡ଼ିଲା ଟିକେ, ମାତ୍ର ଭଲ ହେଲା। ଏବେ ଆଉ ପୋଡ଼ୁନି।
ତାର ନେଲ୍ ପଲିସ୍ ମାରିଥାନ୍ତୁ।
ବଡ ସୁନ୍ଦର କହୁଛୁ ନାଇଁ, କଟିଗଲା। ମୁଁ ଲେମ୍ବୁ ରସ, ପିଆଜ ରସ ମାରିଦେଲି।
ମୋର ସବୁବେଳେ ହାତ କଟି ହେଲେ, ଯେତିକି କଟି ହଉଛି କଟି ହଉ,
ଚିପିକି ବ୍ଲଡ କାଢିଦି।
ନାଇଁ।
ବ୍ଲଡ ଶସ୍ତା ପଡୁଛି ଲୋ।
ଯାହା ସର୍ଫ ପାଣିରେ ବି ବୁଡ଼େଇ ଦେଇ ପୋଡ଼ିବ, ମାତ୍ର କମିଯିବ।
ତାପରେ ସେପ୍ଟିକ ହେଲେ ଡକ୍ଟର ଦେଖିବ।
ହବ।
କହିକି ଏ ଡିଟର୍ଜେଣ୍ଟ ପାଣି କୁଆଡ଼େ ପଳେଇଲା?
ଏ ହେ, ପିଆଜ ରସ କୁଆଡେ ରହିଲା? ଟମାଟୋ ରସ।
ଆଉ ତରକାରୀ ରାଗ ହେଇଯାଇଛି, ଖାଇସାରିଲେଣି ମୁଁ। ଆଜି 10ଟା ହେଇନି, ଖାଇସାରିଲେଣି।
ସେଥିପାଇଁ ନାକରୁ ଝୁଳ ବାହାରୁଛି।
ନାଣ୍ଡ ତରକାରୀ।
ମତେ ରାଗ ନାହିଁ।
ରାଗ ଲାଗିଲାନି, ମତେ ରାଗ ଲାଗୁଛି।
ଏ ମୋର ପାଟିର ମେଡିସିନଟା ଅଛି, ପାଟିରେ ଲଗା।
ନା ଲୋ ବାପା, ସେ ଏମିତି ଜଳୁଛି, ଜାବ ବାହାରି ପଡୁଛି। ଖୁସିର ପାଟିର ମେଡ଼ିସିନ ଗୋଟେ ଅଛି, ମଝିରେ ଯୋଉ ଆଣିଥିଲି, ମାତ୍ର କାଟିଲାଣି। ସେତେବେଳେ କାଟିଲାନି, ଏବେ ଟିକେ ଟିକେ କାଟୁଛି।
ଏଇଟା ହଉଛି ପିଆଜ ରସ, ଟମାଟୋ ରସର ରଙ୍ଗ।
ହୁଁ, ଆମର ଆଗ ମେଡ଼ିସିନ ନଥିଲା ଲୋ ମା, କ'ଣ ଟିକେ କଟି ହେଲେ କି ଆଣ୍ଠୁରେ ମାଡ଼ ହେଇଗଲେ ନଖ ପାଲିସି ଆଣରେ। କୋଉଠି ଅଛି ନଖ ପାଲିସି?
ସେଟା ଲଗେଇଥାନ୍ତୁ ପରା କାଳେ।
ଆଣ। ହଁ।
ସେଟା ତ ଲଗେଇଲୁ।
ଆଣି ଲଗେଇଦେ ନଖ ପାଲିସି।
ମେଡିସିନ ଅଛି, ନଖ ପାଲିସ ଲଗେଇବା ଦରକାର ନାହିଁ।
ନଖ ପାଲିସି ଆମ ମା ଆଣିବ, ନଖ ପାଲିସି ମଡ଼େଇ ଦବ।
କି?
ନଖ ପାଲିସି, ନେଲ୍ ପଲିସ୍। ମୁଁ ଏବେ ଶିଖିଗଲିଣି ନେଲ୍ ପଲିସ୍ ବୋଲି, ନହେଲେ ନଖ ପାଲିସି କହିବାର।
ମାଉସୀ ଫାଷ୍ଟ ଆଇଥିଲା ଦୋକାନ, ଯାଇଥିଲା, ଏ ନଖ ପାଲିସ ଦିଅ। ଦୋକାନ ବାଲା ପାଇ ଯାଇଥିଲା।
ତା ପାଣି ବୋଟଲଟା ଭର୍ତ୍ତି କରିଥାନ୍ତେ।
କୋଉଠି ଅଛି ପାଣି ବୋଟଲ?
ଛୁଟି ଛୁଟିରେ ପଳେଇଲା ଏ ମାସଟା ଆଉ, ଡିସେମ୍ବରଟା ଆଉ।
ଡିସେମ୍ବର ଖାଲି ତ ହେଲା, ଏଇନା ପୁଣି ଶୁଣ।
ହଁ, ହଉ, ଦେଖିକି ଯାବା। ଗରମ ପାଣି କରି ଆଣି ଥୋଇକିରି ଏଠି ଥଣ୍ଡା ହେଇଗଲାଣି ମୋର। ତ କ'ଣ ପାଇଁ ନା ରାଗ ରାଗ ଲାଗୁଛି ନା, ରାଗ ଲାଗୁ ଗରମ ପାଣିଟା ପଡ଼ିଗଲେ ପୁରା ଜଳିଯିବ। ଆଉ ଟିକେ ଥଣ୍ଡା ହଉ ଟିକେ। ଢିଲା ହେଇଯାଇଛି ବାବୁ ପ୍ୟାଣ୍ଟଟା। ବାବୁ ଟିକେ ପତଳା ହେଇଯାଇଛି। ପ୍ୟାଣ୍ଟ ଢିଲା ହେଇଗଲା ବେଳକୁ ସାର୍ଟ ବି ଢିଲା ହେଇଗଲା। ସତରେ ବାବୁ, ପତଳା ହେଇଯାଇଛି।
ଆଗେ ଗୁଗୁଳ କହୁଥିଲା, ଏବେ ଆଉ ଟିକେ ଗୁଗୁଳ ହେଇକି କହିବ।
ତ ଯିବା, ସେ ବାହାରିଲାଣି,